ପିଲାମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବିଷୟଗତ ଯୋଗ୍ୟତାରେ ଆଜି ଭୂଗୋଳ ବିଷୟ ଆରମ୍ଭ କରିବା ପିଲେ। ଗୋଟେ ଇମ୍ପୋର୍ଟାଣ୍ଟ ବିଷୟ, ସେଇଥିରୁ ସବୁବେଳେ ଦୁଇ ତିନିଟି ପ୍ରଶ୍ନ ଆସେ ପିଲେ। ବାରିମଣ୍ଡଳ କ'ଣ? ବାରିମଣ୍ଡଳ, ବାରି କହିଲେ ପିଲେ ବୁଝୁଛ? ବାରି ମାନେ ଜଳ, ଏହାକୁ ଜଳମଣ୍ଡଳ ବି କହିବା ଆମେ। ତମେ ଜାଣିଛ ପିଲେ, ଜଳ ହିଁ ଜୀବନ। ଆମେ ବଞ୍ଚି ରହିବା ପାଇଁ ଜଳ ଆବଶ୍ୟକ କରୁଛେ। ଜଳ ନହେଲେ ଆମେ କ'ଣ କୌଣସି ଜୀବଜନ୍ତୁ, ପ୍ରାଣୀ ହଉ ବା ଉଦ୍ଭିଦ, ବଞ୍ଚି ରହିପାରିବ ନାହିଁ। ଠିକ୍ ଅଛି। ଆମ ପୃଥିବୀକୁ ଜଳଗ୍ରହ କୁହନ୍ତି ପିଲେ। କ'ଣ କହନ୍ତି? ଜଳଗ୍ରହ। କାରଣ ଏହାର 71 ଭାଗ ଜଳ ରହିଛି ବା ତାକୁ ଜଳଭାଗ କହୁଛେ, 29 ଭାଗ ସ୍ଥଳଭାଗ ରହିଛି। ଯେଉଁ ଜଳଭାଗ ରହିଛି ପିଲେ, ତୁମେ ଜାଣିଛ ପିଲେ, ସାରା ପୃଥିବୀରେ କେମିତି ମହାସାଗର ରହିଛି। ତେଣୁକରି ମହାସାଗର ବା ସମୁଦ୍ର, ସେଇ ସମୁଦ୍ର ପାଣିଟା ଲୁଣିଆ ଜାଣିଛ ପିଲେ। ତେଣୁ ତାକୁ କୁହନ୍ତି ଲୁଣି ଜଳ। ତେଣୁ ଏଇ ଯେଉଁ 71 ଯେତିକି ବି ଜଳ ରହିଛି ସାରା ପୃଥିବୀରେ, ଏଇ ଯେଉଁ 71%, ସେଥିରୁ 97.3, ମନେ ରଖିଲେ, 97.3, 97.3 ଭାଗ ଆମ ଲୁଣି ଜଳ। ଏଇଟା ସେ ସମୁଦ୍ର ବା ସାଗର, ମହାସାଗର ରହିଛି। ଆଉ 2.7, 2.7 ଅଂଶ ପିଲେ ମଧୁର ଜଳ। ଠିକ୍ ଅଛି। ପୁଣି ଏଇ ମଧୁର ଜଳର ଅଧିକାଂଶ ଭାଗ ପିଲେ ମେରୁ ଅଞ୍ଚଳରେ ବା ଆମର ଯେଉଁଟା ଯେମିତି ପର୍ବତ ଶିଖର, ଯେମିତି ହିମାଳୟ ଶିଖରରେ ବରଫ ଆକାରରେ ରହିଛି ପିଲେ। ତାକୁ ବି କହନ୍ତି, ଏଇ ପାହାଡ଼ ଉପରେ ଯେଉଁ ବରଫ ଜମା ରହିଛି ତାକୁ କହନ୍ତି ହିମଟପର। ତ ହିମଟପରରେ ଅଧିକାଂଶ ଜଳ ରହିଗଲା ପିଲେ, ମଧୁର ଜଳ। ଯେଉଁ କୂଅ ପାଣି ଯେଉଁଟା ପିଉଛ, ନଈ ପାଣି ଯେଉଁଟା ପିଉଛ ପିଲେ, ସେଇଟା ହେଲା ମଧୁର ଜଳ। ଅଧିକାଂଶ ଜଳ ବରଫ ରହିଗଲା ପିଲେ। ହେଲା, ଆମେ ଯେତେ ଜଳ ବ୍ୟବହାର କରୁଛେ ଖୁବ୍ କମ୍। ଯଦି ଆମେ ପୃଥିବୀର ସବୁ ଜଳକୁ ଦେଖିବା, ଏକ ଭାଗ ମଧ୍ୟ ପିଲେ ଆମର ବ୍ୟବହାର ଉପଯୋଗୀ ହେଇପାରୁ ନାହିଁ। ବ୍ୟବହାର ଉପଯୋଗୀ ଜଳ ଉଦ୍ଭିଦ ଏବଂ ପ୍ରାଣୀ ମିଶେଇକରି ହେଉଛି ପିଲେ କେତେ? 0.11%, 0.11%। ଗୋଟେ ପରୀକ୍ଷାରେ ଟେଷ୍ଟ ପଡ଼େ, ବହିଟା ଦେଖୁଥିଲେ। ଠିକ୍ ଅଛି। ତାପରେ ଆଉ ଗୋଟେ ପିଲେ ଜାଣିଛ ଜଳଚକ୍ର। ଜଳ ସେ ବାୟୁ ଦ୍ୱାରା ହଉ, ସୂର୍ଯ୍ୟତାପ ଦ୍ୱାରା ହଉ, ବିଭିନ୍ନ କାରଣ ଯୋଗୁଁ ତାର ବାଷ୍ପୀଭବନ ପ୍ରକ୍ରିୟା ହେବ। ଜଳ ଜଳ ବାଷ୍ପରେ ପରିଣତ ଉପରକୁ ଉଠିବ, ତାହାର ଘନୀଭବନ ହେବ, ବର୍ଷା ହେବ, ପୁଣି ଫେରିବ, ପୁଣି ବାଷ୍ପୀଭବନ ଉପରକୁ ଯିବ, ପୁଣି ଆସିବ ବର୍ଷା ହେଇକରି। ଏଇଭଳି ଜଳଚକ୍ର ପୃଥିବୀରେ ଲାଗି ରହିଛି ପିଲେ। ଆଦି ଅମଳ କାଳରୁ ଏଇ ଜଳଚକ୍ର ଲାଗି ରହିଛି। ଠିକ୍ ଅଛି। ତ ଏଇ ଯେଉଁ ପୃଥିବୀରେ ଆମେ ସମୁଦ୍ର ଦେଖିଲେ ପିଲେ, ଜଳ ଦେଖିଲେ, ଏଥିରେ ଆମର ସମଗ୍ର ପୃଥିବୀର ଜଳରାଶିକୁ ପାଞ୍ଚଟି ମହାସାଗର ବିଭକ୍ତ କରିଛି, ଜାଣିଛ ପିଲେ। ସବୁଠାରୁ ମହାସାଗର କିଏ? ପ୍ରଶାନ୍ତ ମହାସାଗର। ଦ୍ୱିତୀୟରେ ଆଣ୍ଟାର୍କଟିକ୍ ମହାସାଗର, ତୃତୀୟରେ ଆମର ପାଖରେ ଭାରତ ମହାସାଗର। ବୁଝିହେଉଛି? ସବୁଠାରୁ ସାନ ସାନ ମହାସାଗର ହେଲା ପିଲେ ଉତ୍ତର ମହାସାଗର। ଠିକ୍ ଅଛି। ତାପରେ ଆମେ ସମୁଦ୍ର ପାଇବା, ଯେମିତି ଆମ ଦେଶର ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ ଯେଉଁଟା ଆମେ ପାଇବା ବଙ୍ଗୋପସାଗର, ଆରବ ସାଗର। ସେଇଭଳି ସବୁଠାରୁ ପୃଥିବୀରେ ବଡ଼ ସାଗର କିଏ କହିପାରେ ପିଲେ? ସବୁଠୁ ବଡ଼ ସମୁଦ୍ର, ସବୁଠୁ ବଡ଼ ମହାସାଗର ପ୍ରଶାନ୍ତ ମହାସାଗର। ସବୁଠୁ ବଡ଼ ସମୁଦ୍ର ନାଁ କ'ଣ? ଚୀନ ସାଗର ପିଲେ। କ'ଣ? ଚୀନ ସାଗର ସବୁଠାରୁ ବଡ଼ ସମୁଦ୍ର। ଠିକ୍ ଅଛି। ତାହେଲେ ଆମେ ଟିକେ ସେଇ ସମୁଦ୍ର ପାଖକୁ ଯିବା ପିଲେ। ଯେତେବେଳେ ଦେଖିବେ, ଆମେ ଦେଖିବା ପିଲେ, ତୁମେ ତ ସମୁଦ୍ରରେ ପ୍ରାୟ ଗାଧୁଆ ପାଧୁଆ ବେଶୀ ପିଲା କରିନଥିବ, ପୋଖରୀରେ ସମସ୍ତେ ଗାଧେଇଛ ପିଲେ। ଯେତେବେଳେ ତୁମେ ପୋଖରୀକୁ ଗାଧୋଇବା ପାଇଁ ଯାଉଛ, ଧୀରେ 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 ପୋଖରୀ ଭିତରକୁ ଯାଅ, ପାଣି ବେଶୀ ହେଇଯିବ, ଅର୍ଥାତ୍ ପୋଖରୀର ଗଭୀରତା ବଢ଼ି ବଢ଼ି ଯାଏ। ସମୁଦ୍ର ଠିକ୍ ସେଇଭଳିଆ ପିଲେ। ସମୁଦ୍ର କୂଳ ଯେଉଁଟା, ସମୁଦ୍ରକୁ ଦେଖ, ସମୁଦ୍ର କୂଳରୁ କିଛି ଦୂରକୁ ଗଲେ ଆମେ ଅଗଭୀର, ମାନେ ଅଳ୍ପ ଗଭୀର ଥିବ, ଅଳ୍ପ ଗଭୀର ଥିବ, ତାକୁ କୁହନ୍ତି ପିଲେ ମହିସୋପାନ। ମହିସୋପାନ ଏଇ ଅଂଶଟି ସାଧାରଣତଃ ଏଇ ଜଳ ସମୁଦ୍ରର କ୍ଷୟ ଦ୍ୱାରା ଏହା ସୃଷ୍ଟି ହୋଇଛି। ବହୁ କାଳରୁ ଏଇଟା ସ୍ଥଳଭାଗ ଥିଲା ପିଲେ। ସ୍ଥଳଭାଗର ଏଇ ଅଂଶଟା ସମୁଦ୍ର କ୍ଷୟ କରି ଯାଇଛି, ତାକୁ କୁହନ୍ତି ମହିସୋପାନ। ତାପରେ ଦେଖିବ ଟିକେ ପିଲେ, ଗଭୀରଟା ଶୀଘ୍ର ଶୀଘ୍ର ବଢ଼ିଯିବ, ତାକୁ କୁହନ୍ତି ମହିଢାଲୁ। ମହିସୋପାନ, ତାପରେ ମହିଢାଲୁ, ତାପରେ ଆଉ ତାପରେ ଗଭୀର, ପୁରା ଗଭୀରକୁ ଆସିଯିବ ପିଲେ, ତାକୁ କୁହନ୍ତି ମହାସାଗର ସମତଳ। ମହାସାଗର ସମତଳ, ମହିସୋପାନ, ମହିଢାଲୁ, ମହାସାଗର ସମତଳ। ଠିକ ଅଛି। ଏଇ ଯେଉଁ ପିଲେ, ଯେମିତି ମନେକର ଆମେ ଲକ୍ଷ୍ୟ କରିଥିବ ପିଲେ, ଯେତେବେଳେ ବର୍ଷା ଦିନ ଆସୁଛି, ଏଇ ଅଞ୍ଚଳର ଜୀବଜନ୍ତୁ, କିଛି ଜୀବଜନ୍ତୁ ବା ମୃତ ଶରୀର ନଈ ନେଇଯାଉଛି, ନେଇକି ସମୁଦ୍ର ଯାଇକି ମିଶି ଯାଉଛି ସେଇ ଜିନିଷ। ତ ସେଇଗୁଡ଼ା ଯେମିତି, ସେଇଗୁଡ଼ା ମଧ୍ୟ ସମୁଦ୍ର ତଳେ ଜମା ହୋଇଯାଏ। ଏଇ ଯେଉଁ ଜୀବଜନ୍ତୁମାନଙ୍କର ଦେହାବଶେଷ ସମୁଦ୍ର ତଳେ ଜମା ହୋଇ ପିଲେ ଏକ ପଦାର୍ଥ ସୃଷ୍ଟି କରେ, ତାହାକୁ କୁହନ୍ତି ସିନ୍ଧୁମଳ। କ'ଣ କହନ୍ତି? ସିନ୍ଧୁମଳ। ଠିକ ଅଛି।
ତାପରେ ଆଉ ଗୋଟେ ଜିନିଷ ଏଇ ତୁମ ସପ୍ତମ ଶ୍ରେଣୀ ବହିରେ ଅଛି ପିଲେ। ଏଇ ଯେଉଁ ସମୁଦ୍ର ଦେଖୁଛ ପିଲେ, ସମୁଦ୍ର ଢେଉ ଆସେ ଦେଖିଛ ପିଲେ? ଏଇ ଯେଉଁ ସମୁଦ୍ର ଢେଉ ଆସେ, ଉପରକୁ ଉଠିବ, ତଳକୁ ଆସିବ, ଏଇଟାକୁ ବି କହନ୍ତି ତରଙ୍ଗ। ଉପର ଅଂଶଟାକୁ କହନ୍ତି ତରଙ୍ଗ ଶୀର୍ଷ, ତଳ ଅଂଶଟାକୁ କହନ୍ତି ତରଙ୍ଗ ପାଦ। ଠିକ ଅଛି? ତ ଏଇ ଯେଉଁ ତରଙ୍ଗ ଦେଖୁଛ ପିଲେ, ଏଇ ଯେଉଁ ତରଙ୍ଗ ଶୀର୍ଷ, ତରଙ୍ଗ ପାଦ, ତରଙ୍ଗ ଶୀର୍ଷ, ତରଙ୍ଗ ପାଦ, ଦୁଇଟି ତରଙ୍ଗ ଶୀର୍ଷ ବା ଦୁଇଟି ତରଙ୍ଗ ପାଦ ମଧ୍ୟରେ ଦୂରତାଟାକୁ କହନ୍ତି ତରଙ୍ଗ ଦୈର୍ଘ୍ୟ। କ'ଣ କହନ୍ତି? ତରଙ୍ଗ ଦୈର୍ଘ୍ୟ। ଏଇ ଯେଉଁ ତରଙ୍ଗ, ଏଇ ଯେଉଁ ସୃଷ୍ଟି ହେଉଛି ପିଲେ, ୟା ମୂଳରେ କାରଣ କ'ଣ ଜାଣିଛ ପିଲେ? ସୂର୍ଯ୍ୟ ଏବଂ ଚନ୍ଦ୍ର। ଏ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଆକର୍ଷଣ ପୃଥିବୀ ଉପରେ ପଡ଼େ। ପୃଥିବୀ ତ ଗୋଟେ କଠିନ ପଦାର୍ଥ, ତା ଉପରେ ସମୁଦ୍ର ଜଳ ରହିଛି। ଠିକ ଅଛି? ତେଣୁ ଯେତେବେଳେ ସୂର୍ଯ୍ୟ ବା ଚନ୍ଦ୍ର ଆକର୍ଷଣ କରେ, ସେତେବେଳେ ଜଳ ଅଂଶଟି ଟିକେ ଆକର୍ଷିତ ହୋଇଯାଏ ବା ସମୁଦ୍ରଟା ଫୁଲିଯାଏ। ହେଲା, ସମୁଦ୍ର ଫୁଲି ଉଠିଲେ କ'ଣ ହେବ ପିଲେ? ସେ ପାଣିଟା କୂଳ ଆଡ଼କୁ ମାଡ଼ି ଆସେ। ତୁମେ କେବେ ସମୁଦ୍ର ଯିବ ପିଲେ, ଗୋଟେ ମୋ କଥା ଟିକେ ମନେ ରଖିବ। ସମୁଦ୍ର ଗଲେ ମୋ କଥା ଟିକେ ମନେ ପକେଇବ। ତୁମେ ସକାଳ 6ଟା ବେଳେ ଯିବ। କେତେବେଳେ ଯିବ? ସକାଳ 6ଟା ବେଳେ ଯିବ, ଦେଖିବ ସମୁଦ୍ର ଢେଉଟା କେତେ ପର୍ଯ୍ୟନ୍ତ ଆସୁଛି, ଚିହ୍ନ ରଖ ତାକୁ। ଠିକ ଅଛି? ତାପରେ ଦିନ 12ଟା ବେଳେ ଯିବ, ସେଇ ସମୁଦ୍ରକୁ ଦେଖ ପିଲେ, ସମାନ କେବେ ପାରିବ ନାହିଁ। ଆଇଦର ଭିତରକୁ ଚାଲିଯାଇଥିବ ବା ଆହୁରି କୂଳ ଆଡ଼କୁ ମାଡ଼ି ଆସିବ। ଏଇ ଯେଉଁ କୂଳ ଆଡ଼କୁ ମାଡ଼ି ଆସିବାଟା ପିଲେ ଜୁଆର, କୂଳଠାରୁ ଦୂରେଇ ଯିବାଟାକୁ କୁହନ୍ତି ପିଲେ ଭଟ୍ଟା। ଏଇ ସୂର୍ଯ୍ୟ ଚନ୍ଦ୍ରଙ୍କ ଆକର୍ଷଣ ଫଳରେ ସମୁଦ୍ର ଜଳଟା ଫୁଲି ଉଠେ। ବୁଝିହେଲା କି ନାହିଁ? ଯଦି ମନେକର ଆମର ଗୋଟେ ଜାଗାରେ ଯେମିତି ଏଠି ଲକ୍ଷ୍ୟ କର, ଏଇଟା ପୃଥିବୀ, ସୂର୍ଯ୍ୟ ବା ଚନ୍ଦ୍ରଙ୍କର ଆକର୍ଷଣ ପଡ଼ିଲା, ଏ ଅଂଶରେ ସୂର୍ଯ୍ୟ ସମୁଦ୍ର ପାଣିଟା ଫୁଲିଗଲା। ଫୁଲିଗଲା ମାନେ କ'ଣ ବରା ଗୁଲଗୁଲା ଭଳିଆ ଫୁଲିବ କି? ନା, ପାଣିଟା ଅଧିକ ଉଠି ଆସିବ। ପାଣି କେଉଁଠୁ ଆସିଲା? ଏଇ ଅଞ୍ଚଳରୁ ଆସିଲା ପିଲେ। ବୁଝି ହେଉଛି? ଏପଟେ ଏଇ ପ୍ରାନ୍ତରୁ ଆସିଲା। ପୃଥିବୀ ଯଦି ଗୋଲ ଧରେ ଆମେ, ଏପଟେ ପାଣି ଫୁଲିଲେ ଆପେ ଆପେ ପାଣି ଏପଟେ ଫୁଲି ଯାଇଥିଲେ ତା ପ୍ରତିକ୍ରିୟା ଯୋଗୁଁ ଏଇପଟ ଅଂଶ ଆଉ ଏଇପଟ ଅଂଶ ଏଇ ପାଣିଟା ଦବିଯିବ। ଦବିଗଲେ ସେଇଠାରେ ସେ ଜଳଟା କ'ଣ ହେବ ପିଲେ? ସମୁଦ୍ର କୂଳଠାରୁ ଦୂରେଇ ଯିବ। ତେଣୁ ସେଠାରେ ଭଟ୍ଟା ସୃଷ୍ଟି ହେବ। ତେଣୁ ଗୋଟିଏ ସମୟରେ ପୃଥିବୀରେ ଦେଖ, ଜୁଆର, ଭଟ୍ଟା, ଜୁଆର, ଭଟ୍ଟା, ଚାରିଟା ଜିନିଷ ହୁଏ ଏକା ସମୟରେ। ଯେହେତୁ ପୃଥିବୀ ଘୁରୁଛି ପିଲେ, ସେ ଅନୁସାରେ ସ୍ଥାନର ପରିବର୍ତ୍ତନ ଘଟେ। ଯେଉଁଠି ବର୍ତ୍ତମାନ ଜୁଆର ଦେଖୁଛ, ସେଇଟା ପିଲେ କିଛି ସମୟ ପରେ ଭଟ୍ଟା ହେବ। କିଛି ସମୟ ପରେ ମାନେ ପୃଥିବୀ ତଳେ ଘୁରି ଆସିବା ପାଇଁ କେତେ ସମୟ ଲାଗେ? ପ୍ରାୟ 24 ଘଣ୍ଟା। ତ ଚାରି ଭାଗ କରିଦିଅ, 6। ତେଣୁ 6 ଘଣ୍ଟା ଅନ୍ତରରେ ଜୁଆର ଭଟ୍ଟା, ଜୁଆର ଭଟ୍ଟା, ଜୁଆର ଭଟ୍ଟା ଚାଲିଥିବ ପିଲେ। ବୁଝିପାରିଲ? ହଁ। କିନ୍ତୁ ଲକ୍ଷ୍ୟ କର ପିଲେ, ଏଇଠି ଗୋଟେ କଥା ଆସୁଛି, ଏଇଠି ବଳ ବିଷୟ ଅଛି। ଯେତେବେଳେ ଦୁଇଟି ବଳ ପରସ୍ପର ସହିତ, ବେଳେ ଦୁଇଟି ବଳ ପରସ୍ପର ସହିତ କୌଣସି ଏକ ବସ୍ତୁରେ ଲମ୍ବ ଭାବରେ ପଡ଼ନ୍ତି ପିଲେ, ତାଙ୍କର ପରିମାଣଟା ସର୍ବନିମ୍ନ ହୋଇଯାଏ। ଏକ୍ଜାକ୍ଟ ସେମିତି ଲକ୍ଷ୍ୟ କର ପିଲେ, ଏବଂ ଏଇଟା ପୃଥିବୀ, ପୃଥିବୀ ଚାରିପଟେ ଚନ୍ଦ୍ର ଘୁରୁଛି, ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି। ଏଇ ଯେଉଁ ପରସ୍ପର ସମସ୍ତେ ଗତିଶୀଳ ଅଛନ୍ତି, ଏଇ ଅନୁସାରେ ପିଲେ କ'ଣ ହୁଏ? ଆମର ସୂର୍ଯ୍ୟ ଚନ୍ଦ୍ରଙ୍କର ଅବସ୍ଥିତି ବଦଳେ। ସେଇଥିପାଇଁ ଜାଣିଛ ନା ପିଲା, କେତେବେଳେ ପୂର୍ଣ୍ଣିମା ହେଉଛି, କେତେବେଳେ ଅମାବାସ୍ୟା ହେଉଛି, କେତେବେଳେ ସୂର୍ଯ୍ୟପରାଗ ହେଉଛି, କେତେବେଳେ ଚନ୍ଦ୍ରଗ୍ରହଣ ହେଉଛି, ଯାହା ବି ହଉ। ତ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅବସ୍ଥିତି ସରଳ ରେଖାରେ ହେବ, ସରଳ ରେଖାରେ ହେବ, ସେତେବେଳେ ସୂର୍ଯ୍ୟ ବି ଟାଣିବ। ଯେଉଁ ସ୍ଥାନକୁ ସୂର୍ଯ୍ୟର ଆକର୍ଷଣ ପଡ଼ିବ, ସେଇ ସ୍ଥାନରେ ଚନ୍ଦ୍ର ମଧ୍ୟ ଆକର୍ଷଣ ପଡ଼ିବ। ତେଣୁ ସେଇ ସ୍ଥାନରେ ସମୁଦ୍ରଟା ବେଶୀ ଫୁଲି ଉଠିବ। ତାକୁ କହନ୍ତି ପିଲେ ଲଘୁ ଜୁଆର। ଲଘୁ ଜୁଆର, ବଡ଼ ବଡ଼ ଢେଉ ଆସିବ, ଲଘୁ ଜୁଆର। ଠିକ ଅଛି? ଆଉ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଅବସ୍ଥିତି ପରସ୍ପରଠାରୁ ଲମ୍ବ ଭାବରେ କରିବ, ମାନେ ଏପଟେ ଚନ୍ଦ୍ର ରହିଲେ ଏପଟେ ସୂର୍ଯ୍ୟ ରହିବ, ଲମ୍ବ ଡିଗ୍ରୀ ହେବ, ସେତେବେଳେ ପିଲେ ଆକର୍ଷଣ ବଳଟା କମିଯିବ। ସେତେବେଳେ ଛୋଟ ଛୋଟ ଜୁଆର ଉଠିବ, ତାକୁ କହନ୍ତି ପିଲେ ଲଘୁ ଜୁଆର। ଠିକ ଅଛି? ଗୁରୁ ଜୁଆର, ଲଘୁ ଜୁଆର, ଏତିକି ବୁଝିପାରିଲ ପିଲେ? ବାସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ପିଲେ ଲକ୍ଷ୍ୟ କର, ପୃଥିବୀ ଘୁରୁଛି, ପୃଥିବୀ ଘୁରୁଛି। ଠିକ ଅଛି? ଏଠି ମନ ଦେଇକି ଶୁଣିବ ଟିକେ। ପୃଥିବୀ ଘୁରୁଛି, ତା ଉପରେ ଜଳ ଅଛି। ଜଳଟା କ'ଣ ସେଠି ଫେଭିକ୍ୱିକ୍ ବା ଆମର କ'ଣ ଗୋଟେ ଯେମିତି ଫେଭିକଲ୍ ଜଳ ଲାଗିଛି କି ନା? ଏ ଜଷ୍ଟ ତା ଉପରେ ଅଛି। ତୁମେ ସିମ୍ପଲ୍ ଗୋଟେ କାମ କର ପିଲେ, ଗୋଟେ ପାତ୍ରରେ ଜଳ ନିଅ, ଏମିତି ଏମିତି କର ଦେଖ, ଏମିତି ଏମିତି କଲେ ଜଳଟା ଏମିତି ଏମିତି ଅପୋଜିଟ୍ରେ ମୁଭ୍ କରିବ। ଯଦି ତୁମେ ପାତ୍ରଟାକୁ ଏପଟେ ଆଣ ଦେଖ ପିଲେ, ପାଣିଟା ଏପଟେ ଯିବ। ବୁଝିହେଉଛି ନା? ପୃଥିବୀ ଘୁରୁଛି ପିଲେ, ପୃଥିବୀ ଘୁରୁଛି ସବୁବେଳେ। ପୃଥିବୀ ଯେହେତୁ ଘୁରୁଛି, ଏବଂ ପୃଥିବୀ କେମିତି ଘୁରୁଛି ପିଲେ? ପଶ୍ଚିମରୁ ପୂର୍ବକୁ ଘୁରୁଛି। ପୃଥିବୀ ପଶ୍ଚିମରୁ ପୂର୍ବକୁ ଘୁରୁଛି ପିଲେ। ସେଇଥିପାଇଁ ସୂର୍ଯ୍ୟ ଆମର ପୂର୍ବରୁ ଉଦୟ ହେଇ ପଶ୍ଚିମରେ ଅସ୍ତ ହୁଏ ଜଣାପଡ଼ନ୍ତି। ଠିକ ଅଛି? ତ ଏଇ ପୃଥିବୀର ଘୂର୍ଣ୍ଣନ ଯୋଗୁଁ ବିପରୀତ ଦିଗରେ ଜଳ ଘୂରିବା ପାଇଁ ଲାଗେ ପିଲେ। ଏହା ଫଳରେ ସମୁଦ୍ରରେ ଗୋଟେ ପ୍ରକାର ସ୍ରୋତ ଦେଖାଯାଏ, ଯାହାକୁ କୁହନ୍ତି ସାମୁଦ୍ରିକ ସ୍ରୋତ। ଠିକ ଅଛି? ସାମୁଦ୍ରିକ ସ୍ରୋତ ସେ ଭିତରେ ଦଶମ ସପ୍ତମ ଶ୍ରେଣୀ ବିଶେଷ କିଛି ନାହିଁ ପିଲେ, ଏଇ ଅଳ୍ପ ଅଳ୍ପ ଅଛି। ଜାଣ, ଏଇ ଯେଉଁ ସାମୁଦ୍ରିକ ସ୍ରୋତ ପୃଥିବୀର ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳକୁ ଆସିପାରେ ବା ବିଷୁବ ଅଞ୍ଚଳରୁ ମେରୁ ଅଞ୍ଚଳକୁ ବି ଯାଇପାରେ, ବିଭିନ୍ନ ସ୍ଥାନରେ ବିଭିନ୍ନ ଦିଗରେ ଯାଏ। ତ ଯେତେବେଳେ ବିଷୁବ ଅଞ୍ଚଳରୁ ମେରୁ ଅଞ୍ଚଳକୁ ଯିବ, ଯେ ଜାଣିଛ ପିଲେ, ବିଷୁବ ଅଞ୍ଚଳରେ ତାପମାତ୍ରା ଅଧିକ, ସୂର୍ଯ୍ୟଙ୍କ ଲମ୍ବ କିରଣ ପଡ଼େ, ତେଣୁ ଗରମ ପାଣିଟା ସେପଟେ ଯିବ, ଥଣ୍ଡା ଆଡ଼କୁ ଯିବ। ତ ସେ ପାଣିଟା ସେଇ ଜଳସ୍ରୋତଟା ଗରମ ଥିବ ପାଣି, ତେଣୁ ତାକୁ କୁହନ୍ତି ଉଷ୍ଣ ସ୍ରୋତ। ଆଉ ଯେଉଁ ଜଳସ୍ରୋତଟା ମେରୁ ଅଞ୍ଚଳରୁ ବିଷୁବ ଅଞ୍ଚଳକୁ ଆସିବ, ଥଣ୍ଡା ଅଞ୍ଚଳରୁ ଗରମ ଅଞ୍ଚଳକୁ ଆସିବ, ସେ ଥଣ୍ଡା ଜଳଟା ଆସିବ ପିଲେ, ଏହାକୁ କୁହନ୍ତି ଶୀତଳ ସ୍ରୋତ। ଏହାର ପ୍ରଭାବରେ ବିଭିନ୍ନ ସ୍ଥାନରେ ଜଳବାୟୁ ମଧ୍ୟ ପ୍ରଭାବିତ ନିୟନ୍ତ୍ରିତ ହୋଇଥାଏ ପିଲେ। ଠିକ ଅଛି? ଏତିକି ଜାଣ ପିଲେ। ଏହି ସମ୍ବନ୍ଧୀୟ ପ୍ରଶ୍ନ ଅଛି, ମୁଁ ତୁମକୁ ପ୍ରଶ୍ନ ପଠାଉଛି, ତାର ମଧ୍ୟ ଉତ୍ତର କରି ମୋତେ।